ସୁଡ଼ଙ୍ଗ ଭିତରେ 10 ଦିନ ରେସ୍କ୍ୟୁ ଅପରେସନ ଚାଲିଥିଲେ ମଧ୍ୟ ଉଦ୍ଧାର ହୋଇପାରୁନାହାନ୍ତି ଶ୍ରମିକ। 10 ଦିନ ହେବ ଜୀବନ ସହ ସଂଘର୍ଷ କରୁଛନ୍ତି 41 ଜଣ ଶ୍ରମିକ। ଆଉ ସୋମବାର ରେସ୍କ୍ୟୁ ଟିମ୍କୁ ମିଳିଛି ବଡ଼ ସଫଳତା। ଟନେଲ ଭିତରେ ଫସି ରହିଥିବା ଶ୍ରମିକଙ୍କ ପ୍ରଥମ ଭିଡିଓ ସାମ୍ନାକୁ ଆସିଥିବା ବେଳେ ସେମାନଙ୍କୁ ଖାଇବାକୁ ଦିଆଯାଇଛି। ତେବେ ଭିଡିଓରେ ଦେଖିବାକୁ ମିଳିଛି, ସମସ୍ତ ଶ୍ରମିକ ସୁସ୍ଥ ଅଛନ୍ତି ଆଉ ଚଲାବୁଲା କରୁଛନ୍ତି। ଉତ୍ତରାଖଣ୍ଡ ଟନେଲରେ ଫସିଥିବା 41 ଜଣ ଶ୍ରମିକଙ୍କ ଭିଡିଓ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି। ଏଣ୍ଡୋସ୍କୋପି କ୍ୟାମେରା ସହାୟତାରେ ଭିତର ସମ୍ପୂର୍ଣ୍ଣ ଚିତ୍ର ଦେଖିବାକୁ ମିଳିଛି। ଡ୍ରିଲ୍ ସାହାଯ୍ୟରେ ଶ୍ରମିକମାନଙ୍କ ପାଖକୁ ଯାଇଥିବା 6 ଇଞ୍ଚ ବ୍ୟାସର ଏକ ପାଇପ୍ରେ ଏହି ଏଣ୍ଡୋସ୍କୋପି ରହିଛି। ଟନେଲ ଭିତରେ ଶ୍ରମିକମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ସବୁ ଗତିବିଧି ଉପରେ ନଜର ରଖିପାରିଛି ଉଦ୍ଧାରକାରୀ ଟିମ୍। କ୍ୟାମେରାରେ ଦେଖି ୱାକି ଟକିରେ ସମ୍ପର୍କ କରିବାକୁ ଫସିଥିବା ଶ୍ରମିକଙ୍କୁ କହୁଥିବା ଭିଡିଓରେ ନଜର ଆସିଛି। ଉଦ୍ଧାରକାରୀ ଟିମ୍ ଏଣ୍ଡୋସ୍କୋପି କ୍ୟାମେରା ଓ ୱାକିଟକି ସାହାଯ୍ୟରେ ଶ୍ରମିକମାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ସେପଟେ 10 ଦିନ ପରେ ଶ୍ରମିକମାନେ ପ୍ରଥମ ଥର ପାଇଁ ରନ୍ଧା ଖାଦ୍ୟ ଖାଇଛନ୍ତି। 6 ଇଞ୍ଚର ମୋଟା ପାଇପ୍ ଜରିଆରେ ବୋତଲରେ ଭର୍ତ୍ତି କରି ଶ୍ରମିକମାନଙ୍କୁ ଖାଦ୍ୟ ଦିଆଯାଇଛି। ପାଇପ୍ ସାହାଯ୍ୟରେ ରନ୍ଧା ଖାଦ୍ୟ, ଫଳ, ୱାକିଟକି, ଚାର୍ଜର ଓ ଅନ୍ୟ ଆବଶ୍ୟକୀୟ ସାମଗ୍ରୀ ସେମାନଙ୍କ ପାଖକୁ ପଠାଯାଇଛି। ଦୀର୍ଘ 10 ଦିନ ପରେ ସୋମବାର ରାତିରେ ପ୍ରଥମ ଥର ପାଇଁ ରନ୍ଧା ଖାଦ୍ୟ ଖାଇଛନ୍ତି ଫସିଥିବା 41 ଜଣ ଶ୍ରମିକ। ସେହିପରି ଶ୍ରମିକଙ୍କୁ ଉଦ୍ଧାର ପାଇଁ ସବୁ ପ୍ରକାରର ଉଦ୍ୟମ ଜାରି ରହିଛି। ଏବେ କରାଯାଇଛି ନୂଆ ରଣନୀତି। ଟନେଲର 3 ଫୁଟ ଡ୍ରିଲିଂ କରିବାକୁ ଯୋଜନା କରାଯାଇଛି। ଯେଉଁଠି ଶ୍ରମିକମାନେ ଫସିଛନ୍ତି, ତାର ବାମ ଓ ଡାହାଣ ପଟୁ ଡ୍ରିଲିଂ କରାଯିବ। ତା ସହିତ ଉପରୁ ମଧ୍ୟ ହୋଲ୍ ଯାଇ ଯେକୌଣସି ମତେ ସେମାନଙ୍କୁ ଉଦ୍ଧାର ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ପାଞ୍ଚଟି ଟିମ୍ ରାତି ଦିନ କାମ କରୁଛନ୍ତି। ସେପଟେ ବାୟୁସେନାର ବିମାନରେ ବଡ଼ ବଡ଼ ମେସିନ୍ ଟନେଲ ପାଖକୁ ନିଆଗଲାଣି। ବଡ଼ ଓସାରିଆ ପାଇପ୍ ମଧ୍ୟ ଅଣାଯାଇଛି। Bureau report, mobile news 24x7।